ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ସମାଜ। ସମାଜ କେଉଁ ବୃତ୍ତିକୁ ଗତି କଲାଣି ଆଉ କାହିଁକି ଗତି କରୁଛି, କେଉଁଥିପାଇଁ ଗତି କରୁଛି ଜାଣିବା। ମୁଁ ତ ବେଶୀ କିଛି ଜାଣିନି, ଯାହା ଜାଣିଛି ଆପଣମାନଙ୍କୁ କହିବି। ଆଜିକାଲି ସମାଜରେ ଶାନ୍ତି କେଉଁଠି ନାହିଁ ମୋ ଅନୁମାନରେ। ମୁଁ ଏବେ ଦେଖିଲି, ରିସେଣ୍ଟ ଦେଖିଲି, ମୁଁ ଭାବୁଥିଲି କି ଗାଁ ସହର ଭିତରେ ଡିଫରେଣ୍ଟ ଅଛି, ଗାଁ ଶାନ୍ତି ଥିବ, ସହରରେ ଶାନ୍ତି ନଥିବ। ହେଲେ ମୋ ଅନୁମାନରେ ଆଉ ଗାଁରେ ଶାନ୍ତି ହିଁ ନାହିଁ। ଆପଣ ଭାବୁଥିବେ ଗାଁରେ ଶାନ୍ତି ନାହିଁ କାହିଁକି? ଭାଇମାନେ, ଗୋଟେ କଥା ଆପଣ ଜାଣିଥିବେ ଯେ ପୂର୍ବଜ ମାନେ ଆମର ପିଢ଼ି ଉପରେ ଯେଉଁ ପିଢ଼ି ଥିଲେ, ସେ ଗାଁ ଗହଳିରେ ଚାଷ ବାସ କରି ତାଙ୍କ ଖୁସିରେ ଜୀବନଯାପନ କରୁଥିଲେ। ହେଲେ ଆମେ କ'ଣ କରୁଛେ? ଆମେ ଗାଁରେ ଯେଉଁ ଗାଁଟା ଆମର ଉନ୍ନତି କରିବାକୁ ଆମର ସବୁକିଛି ଆମର ଚେଷ୍ଟା ଚାଲିଛି। ଆମର ସରକାର, ନବୀନ ସରକାର ଯେଉଁ ମୁଖ୍ୟମନ୍ତ୍ରୀ, ସେ ଆମକୁ ସବୁ ସୁବିଧା ଦେଉଛନ୍ତି। ଗୋଟେ ଗୋଟେ ଗାଁମାନଙ୍କୁ କ'ଣ ସାହିମାନଙ୍କୁ, ଆପଣ ଗାଁମାନଙ୍କୁ ଯାଉଥିବ ବି, ତୁମେ ଭାବୁଥିବ ଏଇଆ କ'ଣ ମୁଁ କହୁଛି, ଏଇ ଭିତରେ ହିଁ ସବୁ କିଛି ଅଛି। ତୁମେ କଥାଟା ଯଦି ବୁଝିପାରିଲ, ତା ସମାଜ କେମିତି ଆଗକୁ କେଉଁ ଦୁର୍ଗତିକି ମାନେ ଗତି କରୁଛି କି କ'ଣ କରୁଛି ବୁଝିପାରିବେ। ଆପଣ ଭାବୁଥିବେ ଗାଁ ଗହଳିରେ ତ ସବୁ ତ ଗାଉଁଲି ଲୋକ ଥିବେ, କାହିଁ କ'ଣ ହେଉଥିବେ, ପାଠ ସାଠ କିଛି ବନୁ, ଚାଷବାସ କରି ତାଙ୍କ ଜୀବନଯାପନ କରୁଥିବେ। ହେଲେ ନା, ତୁମେ ଭୁଲ ଅଛ ଭାଇ। ଏବେ ସହରଠୁ ଗାଁରେ ଯେତିକି ଗଣ୍ଡଗୋଳ ହେଉଛି, ଯଦି ଗୋଟେ ଯୁବକ, ଆମେ କ'ଣ, ଆମେ ଧର ଭାବିନି ଆମେ ବଡ଼ ପିଲା, ଗୋଟେ ଛୋଟ ପିଲା, ଦୁଇ ଜଣ ବଡ଼ ଲୋକ ଗଣ୍ଡଗୋଳ ହେଲା ଭିତରେ ଗୋଟେ ଛୋଟ ପିଲା ଯାଇକି ତାଙ୍କ ଭିତରେ ଯାଇକି ତାଙ୍କୁ ବୁଝେଇବ। ଆମଠୁ ସେ ବଡ଼, ବୟସ୍କରେ ବଡ଼, ସେ ଆମଠୁ ବହୁତ ବୁଝିବାର ଶକ୍ତି ତାଙ୍କର ଅଛି। ସେ ଯେତେବେଳେ ଗଣ୍ଡଗୋଳ ହେଉଥିବେ, ଆମେ ତାଙ୍କୁ ଯାଇକି ବୁଝେଇବା, ମାନେ ଆଇନ ଅନୁସାରେ ଗଲେ ଛୋଟ ପିଲା ତ ବୁଝିବାର ଏତିକି କ'ଣ ଅଛି, ତାଙ୍କ କଥା କେହି ଶୁଣୁନାହାନ୍ତି। ଆଇନ ଗତିରେ ଗଲେ ଯଦି ତୁମେ ଭିଡ଼ିଓ ଗୋଟେ ରେକର୍ଡ଼ିଂ କରୁଛ, ଆମେ ଏଇଠି ଛୋଟ ପିଲା, ଆମେ ଜଣ ଏଇଠି ଜଣ ଗଣ୍ଡଗୋଳ ହେଉଥିବେ, ଆମେ କ'ଣ କରିବା? ଭିଡ଼ିଓ ରେକର୍ଡ଼ିଂ କରିବା। ଯେତେବେଳେ ଥାନା କଚେରୀ ଯିବେ, ସେତେବେଳେ ଦେଖିବେ, ସାର୍ ଦେଖିପାରୁଥିବେ, ମୁଁ ଦେଖ ଏଠି ଭିଡ଼ିଓ ମୁଁ ରେକର୍ଡ଼ିଂ କରିଥିଲି କି ତୁମେ ଯେମିତି ପାରୁଛ। ଯଦି ତୁମେ ସେଇ ସମୟରେ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ଯେଉଁ ତୁମର ବଡ଼ ଭାଇ ହୁଅନ୍ତୁ କି ତୁମ ବଡ଼ ବାପା ହୁଅନ୍ତୁ କି ତୁମର ଗାଁର ଯେଉଁ ସଦସ୍ୟ ହୁଅନ୍ତୁ, ତୁମକୁ ଅଶ୍ଳୀଳ ଭାଷାରେ ଶୋଧିବେ କି ଅଶ୍ଳୀଳ ଭାଷାରେ କହିବେ, ତୁମେ ପାଠ ପଢ଼ା ପିଲା ହେଇକି ତୁମେ ଗାଁକୁ ଭାଙ୍ଗୁଛ। ଭାଇ, କେଉଁଠି ଗାଁକୁ ଭାଙ୍ଗା ହେଉଛି? ତୁମେ ଯଦି ବଡ଼ ଲୋକ ହେଇକି ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ଲାଗିବ, ତାହେଲେ ଛୋଟ ପିଲା ଯାଇକି ସେଠି କ'ଣ କରିବେ? ଭାଇ, ଗୋଟେ କୋଶ୍ଚିନ୍ ଉତ୍ତର ଦିଅ। ତମେ ମଦ ପିଇକି ଗଣ୍ଡଗୋଳ ହେବ, କ'ଣ ଛୋଟ ପିଲା ଯାଇକି କ'ଣ ମାଡ଼ ଖାଇବ ସେଠି? ଯଦି ସେ ଭିଡ଼ିଓ ରେକର୍ଡ଼ିଂ କରୁଛି, ତାହେଲେ ତମେ ତାକୁ ଶୋଧୁଛ, ଗାଳି ଦେଉଛ, ତମେ ପାଠ ପଢ଼ା ପିଲା ହେଇକି ଗାଁ ଭାଙ୍ଗୁଛ, ଅମକ କରୁଛ, ଢିଙ୍କି କରୁଛ, କାହିଁକି? ଯଦି ତମେ ଯଦି ଗୋଟେ ଛୋଟ ପିଲାର ଯଦି ତମକୁ ଛଡ଼େଇବାର ହକ୍ ତ ଛାଡ଼, ତାଙ୍କୁ ଛାଡ଼, ସେ କଥା ନାହିଁ, ଛାଡ଼ କଥା, ତମକୁ ଶୋଧିବାର ହକ୍ ଦେଲା କିଏ? ଗୋଟେ ଛୋଟ ପିଲାକୁ ଶୋଧିବାର ହକ୍ ଦେଲା ତମକୁ କିଏ? ତେଣୁ ଭାବୁଥିବ ଏରା କ'ଣ ବକୁଛି, ଏରା ଭଲ ନୁହଁ ଏରା। ହେଲେ ଭାଇ, ମୁଁ ଗୋଟେ ଯେତେବେଳେ ସମୁଦ୍ର ଯେତେବେଳେ କଥା ପଡ଼ୁଛି, ଯିବା ଆମର, ଯିବା ଟିକେ ଆମର ପୁରାଣ ଆଡ଼େ, ବିଷ୍ଣୁଙ୍କ ଆଡ଼େ ପଳେଇବା ଟିକେ। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଅମୃତ ପାଇବା ପାଇଁ ଦେବତା ଆଉ ଦାନବ ସମୁଦ୍ର ମନ୍ଥନ କରୁଥିଲେ। ସମୁଦ୍ର ମନ୍ଥନରୁ ପ୍ରଥମେ ବହୁତ କିଛି ଜିନିଷ ବାହାରି ବାହାରି ଆସିଲା, ମା ଲକ୍ଷ୍ମୀ ବି ବାହାରିଲେ ସେଇଠୁ। ତାପରେ ଲାଷ୍ଟ ଆଡ଼କୁ ନା କ'ଣ ବାହାରିଲା, କ'ଣ ଆମର ଗୋଟେ କ'ଣ କି ମନେ ପଡ଼ୁନି, ଏଇଟା କ'ଣଟେ ନାଁଟା କିଛି ମନେ ପଡ଼ୁନି, ମଦ ବାହାରିଲା। ମାନେ ଛାଡ଼, ଆମ ଭାଷାରେ ମଦ, ଯେଉଁଟାକୁ କ'ଣ କରା କ'ଣ କୁହନ୍ତି କି, ଛାଡ଼, ଯେ ଯାହା ହଉଛି ହଉ, ମଦ।
ଅସୁରଗଣ ତାକୁ ଦେଖିକି କ'ଣ ହେଲେ? ମୋହିତ ହୋଇଗଲେ। ସେ ଯାଇକି ପାନ କରିଦେଲେ। କ'ଣ ପାନ କଲେ? ମଦ। ଦେବତା କହିଲେ ଆମେ ଆମର ସେଇ ଜିନିଷ ଦରକାର ନାହିଁ। କିଏ କହିଲେ? ଦେବତା। ଦେବତା କାହିଁକି କହିଲେ? କାହିଁକି ନା ଯିଏ ଥରେ ମଦ ପିଇଛି, ହଁ ଭାଇ ମଦ ବି ଦେହ ପାଇଁ ଗୋଟେ ଭଲ ଅଛି, କିଛି ଅସୁବିଧା ନାହିଁ, ମଦ ପିଅ, ଗଞ୍ଜେଇ ଖାଅ, ଏଇଟା କ'ଣ ବାବା, ଭଗବାନ ଶିବ ବି ଖାଉଛନ୍ତି ଗଞ୍ଜେଇ ଖାଇବାରେ। ବାବା ଶିବ କାହିଁକି ଖାଉଛନ୍ତି? ସେ ତ ଭଲ ବାବା, ସେ ତ କାହିଁକି ସଂସାରକୁ କାହିଁ ଓଲଟ ପାଲଟ କାହିଁକି ତ କରୁନାହାନ୍ତି? ଯଦି ଆମେ ମଦ ଖାଇବା, ଗଞ୍ଜେଇ ଖାଇବା, ବିଡ଼ି ଖାଇବା, ସବୁ ଖାଇବା, ତାହେଲେ ଆମ ଭିତରେ କାହିଁକି ସେ କାପାସିଟିଟା କାହିଁକି ରହୁନି କି ଅନ୍ୟ ଲୋକକୁ ଆମ ଆଗରେ ଯିଏ ଅଛି ତାକୁ କେମିତି ସମ୍ମାନ ଦେବା, ତା ହାତରେ କେମିତି କଥାବାର୍ତ୍ତା କରିବା, କାହିଁ ସେଟା ତ ଆମେ ଶିଖିପାରୁନେ। ଆମେ ମଦ ପିଇଲେ ହଁ ଶଳା ମୁଁ ତ ଗୋଟେ ଇନ୍ଦ୍ର, ମୁଁ ବାଡ଼େଇ ପକେଇବି, ୟାକୁ ଉଠେଇଦେବି, କେଉଁ ରାଷ୍ଟ୍ରପତି କେଉଁ ପୋଲିସ, ତମେ କ'ଣ ଗୋଟେ ମଦ ପିଇଦେଲେ ତମେ ଇନ୍ଦ୍ରଚନ୍ଦ୍ର ମାନିବାର ନାହିଁ, ଆଉ ତ କଥାରେ ଅଛି। ସେଇଥିପାଇଁ ଅସୁରଗଣ ଯିବା ଟିକେ। ଅସୁରଗଣ ମଦ ପିଏ ପାନ କରିବା ଲାଗିଲେ। ଦେବରାଜ ଇନ୍ଦ୍ର କହିଲେ ଆମର ସେ ଜିନିଷ, ଆମର ସେଇ ମଦ ଦରକାର ନାହିଁ, ତମେ ଅସୁରଗଣ ପିଅ। ଅସୁରଗଣ ପିଇ ଚାଲିଲେ। ଭଗବାନ ବିଷ୍ଣୁ ଗରୁଡ଼ ପଚାରିଲେ, ଗରୁଡ଼ ପଚାରିଲେ, ପ୍ରଭୁ ଇଏ ଯଦି ଏତେ ମୂଲ୍ୟବାନ ଜିନିଷ ତାହେଲେ ଦେବତାଗଣ ନେଲେନି କାହିଁକି? ସେତେବେଳେ ମା ଲକ୍ଷ୍ମୀ କହିଲେ, ଏଇ ମଦ ଗୋଟେ ଏମିତି ଗୋଟେ ଜିନିଷ, ଦୁଃଖ କଷ୍ଟ ସବୁ କିଛି ଦୂରେଇ ଦେବ, ଯେତିକି ତମ ପୀଡ଼ାଟେ ଥିବ ସବୁ କିଛି ଦୂରେଇ ଦେବ, କିଛି ରଖିବନି ଆପଣଙ୍କ ଦେହରେ। ହେଲେ ଗୋଟେ ଜିନିଷ ରଖିବ କ'ଣ, ତମ ଦେହ ପାଇଁ କ୍ଷତି ହେବ କି ଆପଣ ଯେଉଁ ଜିନିଷଟା ଚାହୁଁଥିବେ ମଦ ପିଇଦେବ ସେଇଟା କରିବେ, ସେ କଥା ଛାଡ଼ିଦେବ, ଆମେ ସେଇ କଥା ଯିବାନି। ତାପରେ ସେ ଯଦି ତାପରେ ଆଉ ଗୋଟେ କଥା କହିଲେ ପ୍ରଭୁ ବିଷ୍ଣୁ କହିଲେ, କ'ଣ କହିଲେ? କହିଲେ ମଦଠୁ ବି ଆହୁରି ଗୋଟେ ବହୁତ ନିଶା ଜିନିଷ ଗୋଟେ ଅଛି। କିଏ ଜାଣିଛନ୍ତି? ଆପଣ ଯଦି ଜାଣିଛନ୍ତି ତାହେଲେ ଆପଣ କମେଣ୍ଟ କରିବେ, ମଦଠୁ ଆଉ ନିଶା ଜିନିଷ କ'ଣ ଅଛି? ଏ ଉତ୍ତରଟା ମୁଁ ପରେ କହିବି। ମଦଠୁ ଜିନିଷ ନା କ'ଣ ଅଛି ତା ଯିବା ହାରି। ତାର ଏମିତି ସମାଜ ଯଦି ଆମେ ମଦ ପିଇକି ଯୁବପିଢ଼ିକୁ ବଦନାମ କରୁଛି କିଏ, ତାକୁ ଅହିଂସା ବାଟକୁ ନେଉଛି କିଏ? ଭାଇ ଯିଏ ସତ କହୁଛି ତ ଭାଇ ସେ ଶତ୍ରୁ। କାହିଁକି ନା ଆମେ ଯଦି ସତ କହିବା ତାହେଲେ ଆମେ ଦୁନିଆ ଶତ୍ରୁ ହେଇଯିବା। ଶତ୍ରୁ ହେବା କାହିଁକି, ସତ କହିବା କାହିଁକି? ଯଦି ଏମିତି ଭାବୁଛନ୍ତି ତାହେଲେ ଭୁଲ। ଯେଉଁଠି ତମେ ସତ କହିବା ଦରକାର ସେଠି ସତ କହିବା ନିହାତି ଦରକାର। ଯଦି ଗୋଟେ ବିଶ୍ୱାସ କର, ଗୋଟେ କଥା ଅଛି, ହଜାରେ ଦୋଷୀ ବୋଧେ ଫାଶୀ ପାଇଯାଆନ୍ତୁ, ନ ଫାଶୀ ପାଆନ୍ତୁ, ହେଲେ ଗୋଟେ ନିର୍ଦ୍ଦୋଷ ଫାଶୀ ନ ପାଉ। ହଜାରେ ଦୋଷୀ ବୋଧେ ମାନେ ଜେଲରୁ ପଳାନ୍ତୁ, ହେଲେ ଗୋଟେ ନିର୍ଦ୍ଦୋଷ ଫାଶୀ ନ ପାଉ। କାହିଁକି? କାହିଁକି ସେ କିଛି ଭୁଲ କରିନି ଯେହେତୁ ତାକୁ ଫାଶୀ ଦେଇକି ଆମର ଲାଭ କ'ଣ? ଆମକୁ କିଏ ଅଧିକାର ଦେଲା? ଯଦି ଆମକୁ ଜଣକୁ ହସେଇବାର ଅଧିକାର ନାହିଁ, ତାହେଲେ ଆମ ଜଣକୁ କନ୍ଦେଇବାର ବି ଅଧିକାର ନାହିଁ। ଯଦି ଆମେ ଜଣକୁ ହସେଇ ପାରୁନି, କନ୍ଦେଇବାକୁ ଆପଣଙ୍କୁ ଅଧିକାର ଦେଲା କିଏ? ତମ ଭଗବାନ ତ କହିନାହାନ୍ତି ତମେ ଆକୁ କନ୍ଦେଇବ ବୋଲି କି ଆକୁ ହସେଇବ ବୋଲି। ହସ, ହସେଇବା ଯଦି ଗୁଣ ଅଛି ଆପଣଙ୍କ ଦେହରେ ହସ, ଯଦି କନ୍ଦେଇବାର ଗୁଣ ଅଛି ତାହେଲେ ଆଉ କନ୍ଦନି କାହାକୁ, କାହା ମନରେ କଷ୍ଟ ଦିଅନି। ତମେ ଯଦି ତମ ଗୋଟେ ସାଙ୍ଗକୁ ଠକୁଛ ତାହେଲେ ଏତିକି ମନେ ରଖ, ତମେ ଗୋଟେ ଭଗବାନଙ୍କୁ ହିଁ ଠକୁଛ। ଆପଣ ଭାବୁଥିବ ଏଇଠି ତ ମୁଁ ଏଇଠି ଜଣକୁ ବାଡ଼େଇଲି ମାରିଲି, ତମ ଇଚ୍ଛା ତମେ ଯାହା କରୁଛ କର। ହେଲେ ଗୋଟେ କଥା ମନେ ରଖିଥିବ, ଆମ ଏଇ ଯେଉଁ ପୃଥିବୀରେ, ଆମ ପୃଥିବୀ ଛାଡ଼ି ବହୁତ ଗ୍ରହ ଅଛନ୍ତି। ଆମ ଉପରେ 7ଟା ଅଛି, ଆମ ତଳେ ବି 7ଟା ଅଛି। ହେରା କହିଲା ସହିତ ଟାଇମ୍ ନାହିଁ, ଆଉ କହିଲେ ଆଲୋଚନା କରିବା ବା। ଏବେ ଯିବା ମେନ୍ ପଏଣ୍ଟକୁ। ଲୋକ ସମାଜ ଯେଉଁ କହୁଛୁ କେଉଁଥିରେ ଗଲାଣି, ଆଉ ଗାଁ ଗହଳି ଶାନ୍ତି ନାହିଁ। ଆଗରୁ ଯେଉଁ ଭଳିଆ ଭାଇ ଭାଇ ଚଳୁଥିଲେ ସେ ଶାନ୍ତି ଆଉ ନାହିଁ ଗାଁରେ। କାହିଁକି ନାହିଁ? ଯେଉଁଦିନଠୁ ଲୋକ ଗାଁରେ ରାଜନୀତି ପଶେଇଲେଣି, ସେଦିନଠୁ ଗାଁ ଆଉ ଗାଁ ହେଇକି ନାହିଁ। ରାଜନୀତି କର, ରାଜନୀତି କରିବାକୁ କିଏ ମନା କରୁନାହାନ୍ତି ତମେ ରାଜନୀତି କରନି ବୋଲି। ହେଲେ ରାଜନୀତିରେ ସୀମିତ ରଖ, ଗାଁ ଗହଳିରେ ନୁହଁ। ଆପଣ ଯଦି ଭାଇ ଭାଇ ଭିତରେ ରାଜନୀତି କରି ଗଣ୍ଡଗୋଳ ହେବେ, ତାହେଲେ ରାଜନୀତି କରିକି ଧିକ ତମ ଜୀବନ। ରାଜନୀତି କରିକି ଲାଭ କ'ଣ ଯଦି ତମ ଭାଇ ଯଦି ଭାଇର ଶତ୍ରୁ ହେଉଛି? ପ୍ରଥମେ ନିଜ ପରିବାରକୁ ଦେଖ, ତାପରେ ଯାଇକି ଅନ୍ୟକୁ ଦେଖିବ। ହଁ, ମୋତେ ସେ ଏତେ ଟଙ୍କା ଦେଲା, ମୋ ପରିବାର କିଏ, ମୁଁ ତ ଗୋଟେ ହେଲିଗଲି, ମୁଁ ଈଶ୍ୱର ହେଇଗଲି। ଭାଇ, ଜୀବନରେ ଟଙ୍କା ସବୁ କିଛି ନୁହଁ। ଟଙ୍କା ଦେଇକି ତମେ ସବୁ କିଣିପାରିବ, ହେଲେ ଜଣଙ୍କର ସଚ୍ଚା ଭଲ ପାଇବା କେବେ କିଣିପାରିବନି। ଟଙ୍କା ଦେଇ ତ ଭଗବାନ କିଣିପାରିବ କି? ହଁ, ମୁଁ କିଣିପାରିବି। ହଁ କର, ମୁଁ ଟଙ୍କା ଦେଇ ଭଗବାନଙ୍କୁ ବି କିଣିପାରିବି। ତୁମେ ଟଙ୍କା ଦେଇକି ଗୋଟେ ମଣିଷର ମହତ୍ଵ ଜୀବନ କିଣିପାରିବ କି? ହଁ, ମୁଁ କିଣିପାରିବି। ହଁ, ମୁଁ ହଁ ଶଳା ସିଏ ତ କିଣିପାରୁଛି, ଶଳା ମୁଁ କେମିତି କିଣିପାରୁନି? ମୁଁ ଟଙ୍କା ରୋଜଗାର କରି ମୁଁ କିଣିବି। ଏଇଟା ଭୁଲ। ଯଦି ଜଣକ ଲୋକଙ୍କୁ କିଣିବାର ଚାହୁଁଛନ୍ତି, ତାହେଲେ ଦିପଦ ବଚନ ହିଁ କିଣିପାରିବେ ଭାଇ। ଦିପଦ ବଚନରେ ଆପଣ ଜଣକ ହୃଦୟ କିଣିପାରିବେ। ଏଇଠୁ ଆମେ ବିଦାୟ ନେବା। ଯଦି ଭଲ ଲାଗିଥିବ ଭଲ ଲାଗିଥିବ, ନହେଲେ କିଛି ନାହିଁ। ବିଶ୍ୱସନ ବାବା ଅଛନ୍ତି, କେଉଁଟା କ'ଣ କାଟାକାଟି କରିକି ପକେଇବେ। ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।